ଏଇ ବୋଉ, ତୁ ଆଜି କ'ଣ ତୁଳସୀ ଦାସଙ୍କ କଥା କହିବୁ?
ହଁ।
କହିଲୁ।
ତୁଳସୀ ଦାସ ତ ରାମଚରିତ ମାନସ ଲେଖିଛନ୍ତି, ସମସ୍ତେ ଜାଣନ୍ତି। ହେଲେ ତୁଳସୀ ଦାସ ଥରେ ଯାଉଛନ୍ତି କଳାହାଣ୍ଡି ଜିଲ୍ଲା ଦେଇ, ତାଙ୍କର କେଉଁଠି କ'ଣ କାମ ଅଛି, ସେ ଯାଉଛନ୍ତି ସେଇପଟ ଦେଇ। ତାଙ୍କୁ ଲାଗିଲା ଯେ ଏଇ ଜାଗାରେ ଗୋଟେ ରାମ ମନ୍ଦିର କଲେ ଭଲ ହେବ। ସେଇଠୁ ସେ ଗାଁର ମୁଖିଆଙ୍କୁ ଡାକିକିରି କହିଲେ, ଶୁଣ ବାବୁ, ଆଉ ଏଇଠି ଗୋଟିଏ ରାମ ମନ୍ଦିର ଆଉ ଗୋଟେ ପୁଷ୍ପ ବାଟିକା ଆଉ ଗୋଟିଏ ପୁଷ୍କରିଣୀ, ଏ ତିନିଟା କାମ କରିବାକୁ ଠାକୁରଙ୍କର ଇଚ୍ଛା ଅଛି, ଏଇଟା କରିବେ କି? ତେଣୁ ଏ କଥା ଶୁଣି ସେ ବହୁତ ଖୁସି ହେଇଯାଇଥିଲେ। କହିଲେ, ହଉ, ଏଠିକି ତ ଆମର ଏ ଏରିଆରେ ରାମ ମନ୍ଦିର ନାହାନ୍ତି, ଆମେ ରାମ ମନ୍ଦିର ଟିକେ କରିବା। ଆଉ ସମସ୍ତେ ବି ଆଦିବାସୀ ଜିଲ୍ଲା, ଆଦିବାସୀ ଲୋକ ବି ବହୁତ ଖୁସି ହେଇଗଲେ। ସେମାନେ ବି ବହୁତ ଠାକୁର ବିଶ୍ୱାସୀ। ସେଠୁ ଆରମ୍ଭ ହେଲା, ସେ ସବୁ ଏକାଥରେ କାମ ଚାଲିଥାଏ। ତୁଳସୀ ଦାସଜୀ କହିଲେ, ମୁଁ ସବୁଦିନେ ଭିକ୍ଷା କରିବାକୁ ଯିବି, ଆଉ ଆପଣ ଯାହା କିଛି ଏଠି ଆଦାୟ ଅସୁଲ କରିବେ ସେ ପଇସା ଆଉ ମୋ ଭିକ୍ଷା ପଇସା ସନ୍ଧ୍ୟାବେଳକୁ ଫେରିଲେ ଆଉ ସେ ଯେଉଁ କାମ କରିଥିବେ ସବୁ ତାଙ୍କୁ କିଛି ଦେବା, କିଛି ବାକି ରହିବ, କିଛି ଅଗ୍ରଣୀ ନେବେ, ଏମିତିରେ କାମ ଚାଲିବ। ଆଉ ଏକୁ ଟିକେ ଆପଣ ଅନୁଧ୍ୟାନ ଦେବେ। ଆଉ ସେଠୁ ସେ ଲୋକ ହଁ ମାରିଲେ। ତାପରେ ତୁଳସୀ ଦାସ ଯାଏ, ସବୁଦିନ ଯାଆନ୍ତି, ଭିକ୍ଷା କରି ଆଣନ୍ତି। ସେଠୁ ଦିନେ କ'ଣ ହେଇଛି, ସିଏ ଗୋଟିଏ ଜାଗାରେ ଅଲଗା ହେଇକିରି ଦୁଇ ଭାଇ ଆଉ ଜଣେ ବୋହୂ ଆଉ ଗୋଟିଏ ମାଙ୍କଡ଼, ଏ ତିନି ଜଣ ସେ ତାଙ୍କର ଅଲଗା ପାଖିକିଆ ହେଇକିରି ମାଟି ଖୋଳିକିରି ପକାନ୍ତି ନେଇକିରି, ପୋଖରୀ ଖୋଳା ହେଉଛି ନା, ସେଠୁ କରୁଥାନ୍ତି। ସେଠୁ ସେ ମାଙ୍କଡ଼ଟି ମଝିରେ ମଝିରେ ଆସିକିରି ସେଠି ମାଟି ମୁଣ୍ଡାଇ ମୁଣ୍ଡାଇ ବୁହାଉଥାଏ। ତାପରେ ଆସିକିରି କ'ଣ କରୁଥାନ୍ତି ନା, ସେ ପୁଷ୍ପ ବାଟିକା ଉପରେ ପଶିକିରି ତା ଭିତରେ କେଉଁଠି ଗୋଟେ ଫୁଲ କଢ଼ ହେଇଛି, କେଉଁଠି ଗୋଟେ ପତ୍ର ବାହାରିଛି, ତାକୁ ସବୁ ଖୁଣ୍ଟି ଦିଅନ୍ତି। ସେଠୁ ଏ ଭଦ୍ରଲୋକ ଲକ୍ଷ୍ୟ କଲେ। ସେଠୁ ଯାଇ ତାଙ୍କୁ କହିଲେ, ହେଇ ଶୁଣ, ତୁମେ କାଲିକି ଆସିଲେ ମାଙ୍କଡ଼କୁ ଆଣିବନି ସାଙ୍ଗରେ, ଏ ମାଙ୍କଡ଼ ଆମର ବହୁତ କ୍ଷତି କରୁଛି, ଆମେ ନୂଆ କରି ଫୁଲ ଗଛ ଲଗେଇଛୁ, ତାକୁ ସବୁ ତା ଅଗ ଖୁଣ୍ଟି ଦେଉଛି ଆଉ କଢ଼ ଗୁଡ଼ାକ ଖୁଣ୍ଟି ଦେଉଛି। ଏ କଥା ଶୁଣି ସିଏ ସେଠୁ କହିଥିଲେ, କହିଲେ, ଆଉ ଶୁଣନ୍ତୁ, ଆମେ ଆପଣଙ୍କର ଯିଏ ମାଲିକ ତାକୁ କାଲିକି ପଚାରିବେ, ସିଏ ଯେବେ କହିବେ ମାଙ୍କଡ଼କୁ ନ ଆଣିବା ପାଇଁ, ତାହେଲେ ଆମେ ମାଙ୍କଡ଼କୁ ନ ଆଣିଲେ ଆମର ସେ ପରିବାରର ଜଣେ ସଦସ୍ୟ, ତାଙ୍କୁ ଯେବେ ଆମେ ନ ଆଣିବୁ ତାହେଲେ ଆମେ ବି କାମକୁ ଆସିପାରିବୁନି, ଆଉ ତାଙ୍କୁ କାହାକୁ ଦେଇକିରି କେଉଁଠି ଆସିବୁ? ତେଣୁ ଏଇ କଥା ପଚାରିଦେବେ, ଯଦି ମାଲିକ ହଁ କହିବେ ତାହେଲେ ଆମେ ଆଉ କାଲିକି କାମକୁ ଆସିବୁନି। ସେଠୁ ଏ କଥା କହିଲେ ସେମାନେ। ସେଠୁ ଇଏ ସେଠୁ ସନ୍ଧ୍ୟାବେଳକୁ ଯେମିତି ତୁଳସୀ ଦାସ ଆସିଲେ, କହିଲେ, ଶୁଣନ୍ତୁ ଆଉ ଗୋଟେ ଖବର। କ'ଣ ଖବର? ନା, ସେଇପଟେ କାମ କରୁଛନ୍ତି ଦୁଇ ଜଣ ଭାଇ ଆଉ ଗୋଟେ ସ୍ତ୍ରୀ ଲୋକ, ଆଉ ଏତେ ସ୍ତ୍ରୀ ଲୋକ, ସେ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ, ସେ ସେମିତି ସୁନ୍ଦରୀ କେହି ନାହିଁ, ସେ ଅପ୍ସରା କହିଲେ ବି ଭୁଲ ହେବ, ତାଠାରୁ ବି ସେ ସୁନ୍ଦରୀ। ଆଉ ଭାଇ ଯୋଡ଼ିକ ବି ଏତେ ସୁନ୍ଦର, ଜଣେ ଶ୍ୟାମଳ, ଜଣେ ଗୌର, ସେମିତି ରୂପ ମୁଁ କେଉଁଠି ଦେଖୁନି। ସେ ଆଦିବାସୀ ପଡ଼ାରୁ ଆସୁଛନ୍ତି, ସେମାନେ ଆଦିବାସୀ। ତେଣୁ ଆଉ ତାଙ୍କ ସାଙ୍ଗରେ ଗୋଟିଏ ମାଙ୍କଡ଼ ଆଣୁଛନ୍ତି ଯେ ସିଏ ମହା ବଦମାସି, ଇଆଡ଼େ କାମ କରୁଛନ୍ତି, ସିଆଡ଼େ ଯାଇକିରି ମଝିରେ ମଝିରେ ପଶିକିରି ଏମିତି କରୁଛନ୍ତି। ଆଉ ମୁଁ ତାଙ୍କୁ ସେଇଆ କହିଲି ଯେ ସେମାନେ କହିଲେ, ତୁମ ମାଲିକକୁ ପଚାର, ସେ ଯେବେ ମନା କରିବେ ଆମେ ଆସିବୁନି, ଆଉ ମାଙ୍କଡ଼ ଆସିବନି। ସେଇଠୁ ଏ କଥା ଶୁଣି ତୁଳସୀ ଗୋସ୍ୱାମୀ ତାଙ୍କର ମନ ହେଇଗଲା, ଇରେ ମୋ ଦୁଇ ଭାଇ ତ ରାମ ଲକ୍ଷ୍ମଣ ମୋ ପ୍ରଭୁ, ଆଉ ସିଏ ତ ସ୍ତ୍ରୀ ଲୋକ ଏତେ ସୁନ୍ଦରୀ, ସିଏ ତ ମା ସୀତା, ଆଉ ଇଏ ତ ହନୁମାନଜୀ, ଆଉ ଇଏ ତ ସବୁ ପ୍ରଶ୍ନ ହେଇଯାଉଛି ଠିକ୍ ଠିକ୍। ହଉ, ସେଠୁ କହିଲେ, କାଲି ସକାଳକୁ ସେମାନେ ଆସିଲେ ମୋତେ ଟିକେ ଡାକିଦେବ, ମୁଁ ଟିକେ ମୁଁ ଡେରିରେ କାଲି ଯିବି ଭିକ୍ଷା କରିବାକୁ, ତାଙ୍କୁ ଟିକେ ମୁଁ ଦେଖିବି, ତାଙ୍କ ସହିତ କଥା ହେବି। ହଉ, ଠିକ୍ ଅଛି। କାଲିକି ସେମାନେ ଆସିକି ସେଠୁ କାମ କଲେ। ତାପରେ କାମ କରିକିରି ସେଠୁ ଡାକିକିରି ଦେଖିଲେ ତୁଳସୀ ଦାସଙ୍କୁ, କହିଲେ, ଦେଖନ୍ତୁ, ସେ ପାଖିକିଆ ହେଇ ଯେଉଁ କାମ କରୁଛନ୍ତି ସେଇମାନଙ୍କ କଥା ମୁଁ କହୁଥିଲି, ଆଉ ଦେଖନ୍ତୁ ତାଙ୍କ ସେ ମାଙ୍କଡ଼ କେମିତି ମାଟି ବୁହାଇ ବୁହାଇ ନେଇକି ପକାଇ ଦେଉଛି ସେପଟେ, ମୁଣ୍ଡାଇ ମୁଣ୍ଡାଇ ମାଟି ଧରି ପକାଇ ଦେଉଥାନ୍ତି ସେପଟକୁ ନେଇକିରି। ଆଉ ସେଠୁ ଏ କଥା ଦେଖିକିରି ତୁଳସୀ ଦାସ ଲୁଚି ଲୁଚି ଠିଆ ହେଇ ଦେଖୁଥିଲେ। କହିଲେ, ଟିକେ ପାଖକୁ ଯିବି, ତାଙ୍କୁ ଟିକେ ଭଲସେ ଦର୍ଶନ କରିବି, ପଚାରିବି। କଥା କହି ଯେମିତି ପାଖକୁ ଯିବାକୁ ଇଚ୍ଛା କଲେ, ସେ କୁଆଡ଼େ ଶୂନ୍ୟ ହେଇଗଲେ, ଆଉ କେହି ସେଠି ନାହାନ୍ତି। ତୁଳସୀ ଦାସ ଯାଇକିରି ସେଇ ଜାଗାରେ ପୁରା ବିକଳ ହେଇକିରି କାନ୍ଦି କାନ୍ଦି ଗଡ଼ିଲେ। କହିଲେ, ମୋ ପ୍ରଭୁ, ମୁଁ ପ୍ରଭୁଙ୍କର ଗୋଟେ କାମ କରିବାକୁ ବସିଲା ବେଳକୁ ପ୍ରଭୁ ନିଜେ ମାଆକୁ ଧରିକିରି ଆସି ଏଠି ମାଟି ବୁହାଇକିରି ପୋଖରୀ ଖୋଳିଲେଣି।
ଆଉ ମୁଁ କ'ଣ କାମ କରିବି ପ୍ରଭୁ, ମୋତେ କାହିଁକି ଏମିତି ଅସୁବିଧାରେ ପକାଉଛନ୍ତି? କାନ୍ଦିକି ସେଠି ଗଡ଼ିଲେ ପୁରା ବିକଳିଆ ହେଇକିରି। ହଜାର ହଜାର ଲୋକ ଗଦା ହେଲେ। କ'ଣ ହେଉଛି ଏଠି ନା ପ୍ରଭୁ ଶ୍ରୀରାମ ଆସି ନିଜେ ମାଟି ବୋହୁଥିଲେ। ଏଇ କଥା ବି ଚାରିଆଡ଼େ ଡିକ୍ଲାର ହେଇଗଲା। ଲୋକମାନେ କହିଲେ, ଆମର ପଛେ ଭାତ ଖିଆ ବାସନକୁ ଆମେ ବିକିକି ସବୁ ଦେବୁ ଆଉ ରାମ ମନ୍ଦିର କରେଇବୁ। ଯେଉଁଠି ଶ୍ରୀ ନିଜେ ଶ୍ରୀରାମ ଆସିକିରି କାମ କରୁଛନ୍ତି, ଛୋଟିଆ କଥା ନୁହେଁ। ତେଣୁ ଏଇ ହିସାବରେ କାମ ଚାଲିଥିଲା।
ପ୍ରଭୁଙ୍କ ଇଚ୍ଛା ଯେଉଁଟା, ମାନେ ଦେହ ଶୀତେଇ ଯାଉଛି ସେ କଥା ଶୁଣିଲା ବେଳକୁ। ତାପରେ ସରିଗଲା?
ସରିଗଲା।
ହଁ।